बोलो सियावर रामचंद्र की पवन पुत्र हनुमान की
ଜୟ। ଜୟ।
ଏତିକି କହିବା ମାତ୍ରେ ହିଁ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ପ୍ରକଟ ହେଲେ। ହେଲେ ଏଥର ପ୍ରକଟ ହେଲେ ପ୍ରଭୁ ଶ୍ରୀରାମ, ମା ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ତାଙ୍କ ସାଙ୍ଗରେ ପବନପୁତ୍ର ହନୁମାନ। ୟାଙ୍କୁ ଦେଖି ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଗଣିବାକୁ ଲାଗିଲେ, ଆରେ ବାପରେ, ଏତେ ଜଣ! ଆଶ୍ଚର୍ଯ୍ୟ ହୋଇଗଲେ ଶିଷ୍ୟ। ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆଜି ଆପଣ ସବୁ ସୀମା ପାର କରି ଯାଇଛନ୍ତି। ଦି ଜଣଙ୍କୁ ଅଧିକ ତ ଆଣିଲେ ଆଣିଲେ, ସାଙ୍ଗରେ ଆଉ ଜଣେ ବାନରଙ୍କୁ ବି ଆଣିଲେ। ଆଜି ମୁଁ କିଛି ଭୋଜନ କରିବି ନାହିଁ। ସମସ୍ତେ ଚୁପ୍ ହୋଇ ବସି ରହିଲେ, କେହି କିଛି କହିଲେ ନାହିଁ। ପ୍ରଭୁ ଶ୍ରୀରାମ ପଚାରିଲେ, ଭୋଗ କାହିଁ, ଭୋଜନ କାହିଁ? ଶିଷ୍ୟ କହିଲେ, କୋଉ ଭୋଜନ, କେଉଁ ଭୋଗ? ପ୍ରଭୁ କହିଲେ, ଭୋଜନ ଯୋଉ ଲଗେଇ। ଶିଷ୍ୟ କହିଲେ, ମୁଁ ଆଜି କିଛି ବନେଇ ନାହିଁ, କାହିଁକି ବା ବନେଇବି, କାହିଁକି ବା ବନେଇବି? ପୂର୍ବ ଥର ହେଲେ ଅଳ୍ପ ଅଳ୍ପ ହେଲେ ମୋ ଭାଗ୍ୟରେ କିଛି ଥିଲା, କିଛି ତ ମତେ ମିଳୁଥିଲା। ଏଥରକ ତ ଆପଣ 6, ମୁଁ ଜଣେ 7, ରାସନ ଆସିଛି 5 ଜଣଙ୍କର, କାହିଁକି ମୁଁ ଭୋଜନ କରାଇବି ସବୁ? କାହିଁ ଭୋଜନ ମୁଁ ବନେଇବି? କାହିଁକି ମୁଁ ପରିଶ୍ରମ କରିବି, ଯେତେବେଳେ ମୋ ଭାଗ୍ୟରେ ତ କିଛି ପଡ଼ିବ ନାହିଁ, କିଛି ମିଳିବନି ମତେ? ଏଇଠୁ ରଖା ହେଇଛି ରାସନ, ଆପଣ ନିଜେ ବନାନ୍ତୁ, ଭୋଗ ଲଗାନ୍ତୁ ଏବଂ ଏଠାରୁ ଯାଆନ୍ତୁ। ଶିଷ୍ୟ କହିଲେ ଭଗବାନଙ୍କୁ କି ଆପଣ ନିଜେ ଭୋଗ ଲଗାନ୍ତୁ, ଯାଆନ୍ତୁ। ପ୍ରଭୁ କହିଲେ, ହଉ ଠିକ ଅଛି, କମ ସେ କମ ତମେ ରାସନ ତ ଆଣିଛ, ଆମେ ନିଜେ ବନେଇ ଭୋଗ ଲଗାଇଦବୁ, କିଛି ଅସୁବିଧା ନାହିଁ। ପବନପୁତ୍ର ହନୁମାନ ଡେଇଁ ଡେଇଁ ଯାଇ କାଠ ସଂଗ୍ରହ କରିବାକୁ ଲାଗିଲେ। ଭରତ ପରିବା କାଟିବାକୁ ଲାଗିଲେ। ସମସ୍ତେ କାମ କରୁଥିଲେ। ମା ସୀତା ଭୋଜନ କରିବାର ପ୍ରସ୍ତୁତି କରୁଥିଲେ। ହେଲେ ଶିଷ୍ୟ ବସି ମନେ ମନେ ହିଁ କହୁଥିଲେ, ଆଜି ମୋତେ କିଛି ମିଳିବ ନାହିଁ, ଆଜି ମୁଁ ଭୋକିଲା ରହିଯିବି, ଆଉ କାଲି ମୁଁ ଦ୍ୱାଦଶୀ ଦେଖି ହିଁ ପାରିବି ନାହିଁ। ଯଦି 5 ଜଣଙ୍କ ଭୋଜନ ଆଣି ମୁଁ ଭୋକିଲା ରହିବି, ଆଉ କାଲିକି ମୁଁ ବଞ୍ଚିବି ହିଁ ନାହିଁ। ମନେ ମନେ ଗୁଣଗୁଣାଉଥିଲେ। ହେଲେ ଶିଷ୍ୟଙ୍କ ଗୁରୁଜୀ ଆଉ କାହାକୁ ଦେଖିପାରୁନଥିଲେ, କେବଳ ତାଙ୍କ ଶିଷ୍ୟଙ୍କୁ ହିଁ ଦେଖିପାରୁଥିଲେ। ଗୁରୁଜୀ ମନେ ମନେ ଭାବିଲେ, ଇଏ କଣ କିଛି କରୁନାହିଁ, ଇଏ କରୁନି କାହିଁ କିଛି? ମାନେ ଭାବିଲେ କି ଯାଏ ମୁଁ ତାକୁ ପଚାରିବି। ଗୁରୁଜୀ ଯେତେବେଳେ ଗଲେ ତାଙ୍କ ପାଖକୁ ପଚାରିବାକୁ, ଶିଷ୍ୟ ଗୁରୁଙ୍କୁ ଦେଖି ପ୍ରଣାମ ଜଣାଇଲେ। ଗୁରୁଜୀ ପଚାରିଲେ, ପୁତ୍ର, ତୁ କରୁନୁ କାହିଁ କିଛି, କିଛି ବନଉନୁ ଭୋଜନ? ଶିଷ୍ୟ କହିଲେ, କାହିଁକି କରିବି ଆଜ୍ଞା, କାହିଁକି କରିବି ଗୁରୁଦେବ, ଯେତେବେଳେ ମୁଁ ଏତେ ପରିଶ୍ରମ କରି ମୋ ଭାଗ୍ୟରେ ମୋତେ କିଛି ମିଳିବ ନାହିଁ, ମୋତେ କିଛି ଭୋଜନ ମିଳିବ ନାହିଁ, ତ ମୁଁ କାହିଁକି ଏତେ ପରିଶ୍ରମ କରିବି, ବନେଇବି ଭୋଜନ? ଗୁରୁଦେବ କହିଲେ, କାହିଁ ପୁତ୍ର, 5 ଜଣଙ୍କ ରାସନ ଆଣିଛ, ତମକୁ କିଛି ମିଳିବନି? ବନାଅ ତ, ବନେଇଲେ ସିନା ମିଳିବ। ଶିଷ୍ୟ କହିଲେ, ଆପଣଙ୍କୁ ଏଇ ରାସନ ଦେଖାଯାଉଛି, ହେଲେ ଏପଟେ ଯୋଉ ବରଯାତ୍ରୀ ବସିଛନ୍ତି ତାଙ୍କୁ କଣ ଦେଖାଯାଉନାହାନ୍ତି? ତାଙ୍କୁ କଣ ଆପଣ ଦେଖିପାରୁନାହାନ୍ତି? ଗୁରୁଜୀ କହିଲେ, କେଉଁ ଲୋକ, କିଏ ଆସିଛନ୍ତି? ମତେ ତ କେହି ଦେଖାଯାଉନାହାନ୍ତି। ଶିଷ୍ୟ କହିଲେ, ଏଠାରେ ସାକ୍ଷାତ ପ୍ରଭୁ ଶ୍ରୀରାମ, ମା ଜାନକୀ, ମା ପ୍ରଭୁ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ସେଠାରେ ଦେଖନ୍ତୁ।
ପବନପୁତ୍ର ହନୁମାନ ବସିଛନ୍ତି, ଆପଣଙ୍କୁ କେହି ଦେଖାଯାଉନାହାନ୍ତି ଗୁରୁଦେବ? ଗୁରୁଜୀ କହିଲେ, ନାହିଁ ପୁତ୍ର, ମୋତେ ତ କେହି ଦେଖାଯାଉନାହାନ୍ତି, ମୁଁ କାହାକୁ ତ ଦେଖିପାରୁନାହିଁ ଏଠାରେ। ଏହି ସଙ୍କଟରେ ପଡ଼ିଯାଇଥିଲେ ଶିଷ୍ୟ। ନିରାଶ୍ରୟ ହୋଇ ପ୍ରଭୁ ଶ୍ରୀରାମଙ୍କ ଚରଣରେ ଯାଇ କହିଲେ, ପ୍ରଭୁ, ଆଜି ତ ମୁଁ ଭୋକିଲେ ମରିବି ହିଁ ମରିବି, ଆଉ ତା ଉପରେ ଆପଣ ମୋ ଗୁରୁଦେବଙ୍କୁ ଦେଖା ବି ଯାଉନାହାନ୍ତି। ଏ କି ପ୍ରକାର ସମସ୍ୟା ପ୍ରଭୁ? ମୋ ଗୁରୁଦେବ ମୋତେ ବିଶ୍ୱାସ କରୁନାହାନ୍ତି, ସେ ଭାବୁଛନ୍ତି କି ମୁଁ ମିଛ କହୁଛି। ପ୍ରଭୁ ଶ୍ରୀରାମ ହସି ଦେଇ କହିଲେ କି ମୁଁ ତୁମକୁ ତ ଦେଖାଯିବି, ହେଲେ ତୁମ ଗୁରୁଦେବଙ୍କୁ ଦେଖାଯିବେ ନାହିଁ। ଏ କଥା ଶୁଣି ଶିଷ୍ୟ ତାଙ୍କ ଗୁରୁଜୀଙ୍କ ପାଦ ଧରି କହିଲେ, ଗୁରୁଜୀ, ଆପଣ ମୋର ବିଶ୍ୱାସ କରନ୍ତୁ, ଏଠାରେ ସାକ୍ଷାତ ପ୍ରଭୁ ରାମ ଉପସ୍ଥିତ ଅଛନ୍ତି ଏବଂ ମୋତେ କହୁଛନ୍ତି କି ସେ କେବଳ ମୋତେ ଦେଖାଯିବେ, ଆପଣଙ୍କୁ ଦେଖାଯିବେ ନାହିଁ। ଏକଥା ଶୁଣି ଗୁରୁଜୀ କାନ୍ଦିବାକୁ ଲାଗିଲେ। ଗୁରୁଙ୍କ ଆଖିରେ ଲୁହ ଦେଖି ଶିଷ୍ୟ ଆଉ ସହିପାରିଲେ ନାହିଁ। ପ୍ରଭୁଙ୍କ ଗୋଡ଼ ତଳେ ଯାଇ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣ ମୋତେ କାହିଁ ଦେଖା ଦେଉଛନ୍ତି, ମୋ ଗୁରୁଜୀଙ୍କୁ କାହିଁ ଦେଖା ଦେଉନାହାନ୍ତି? ମୁଁ ତ କିଛି କରେ ନାହିଁ, କିଛି କରୁନାହିଁ, କେବଳ ଭୋଜନ ପାଇଁ ସାଧୁ ହୋଇଛି। ମୋ ଗୁରୁଦେବ ତ ଜ୍ଞାନୀ ଅଟନ୍ତି, ସବୁବେଳେ ଆପଣଙ୍କ ନାମ ଜପ କରନ୍ତି, ଆପଣଙ୍କ ଭଜନ ଗାଆନ୍ତି। ଆପଣ ମୋତେ ଦେଖା ଦଉଛନ୍ତି, ତାଙ୍କୁ କାହିଁ ଦେଖା ଦେଉନାହାନ୍ତି? ତ ପ୍ରଭୁ ଶ୍ରୀରାମ କହିଲେ, ଏକଥା ସତ୍ୟ କି ତମ ଗୁରୁଦେବ ଜଣେ ଜ୍ଞାନୀ ଅଟନ୍ତି, ହେଲେ ତୁମ ଭଳି ସରଳ ହୃଦୟ, ନିର୍ମଳ ହୃଦୟ ତାଙ୍କର ନାହିଁ। ସେ ସରଳ ହୃଦୟ ତାଙ୍କ ପାଖରେ ନାହିଁ। ସେଥିପାଇଁ ମୁଁ କେବଳ ତୁମକୁ ଦେଖାଯାଉଛି, ତାଙ୍କୁ ଦେଖାଯାଉନାହିଁ। ପୁଣି ଶିଷ୍ୟ ପ୍ରଭୁଙ୍କୁ କାନ୍ଦିକି କହିଲେ, ପ୍ରଭୁ, ଥରଟିଏ ପାଇଁ ମୋ ପାଇଁ ମୋ ଗୁରୁଦେବଙ୍କୁ ଦର୍ଶନ ଦିଅନ୍ତୁ। ତେଣୁ ଭକ୍ତଙ୍କ ପାଇଁ ପ୍ରଭୁ ଶ୍ରୀରାମ ସପରିବାର ତାଙ୍କ ଗୁରୁଜୀଙ୍କୁ ଦର୍ଶନ ଦେଲେ। ଶିଷ୍ୟଙ୍କ ପାଇଁ ଗୁରୁ ପ୍ରଭୁଙ୍କ ଦର୍ଶନ ପାଇପାରିଲେ ଏବଂ ଶିଷ୍ୟଙ୍କ ପାଇଁ ଗୁରୁ କୃତାର୍ଥ ହୋଇଗଲେ, ଆନନ୍ଦରେ ତନ୍ମୟ ହୋଇଗଲେ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।